ରଜ ସଂକ୍ରାନ୍ତିରେ ଏକାଠି ମନ୍ଦିର ଗଲେ ଅନୁଭବ ବର୍ଷା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଆଜି ହେଉଛି ପବିତ୍ର ରଜ ସଂକ୍ରାନ୍ତି। ଏହି ଦିନଟିରେ ସମସ୍ତେ ବର୍ତ୍ତମାନ ସମୟରେ ସକାଳୁ ସକାଳୁ ଯାଇଛନ୍ତି ମନ୍ଦିରକୁ। ତେବେ ଠାକୁରଙ୍କ ଦର୍ଶନ କରି ସେମାନେ ଫେରିଥିବାର ଜଣାପଡ଼ୁଛି। ଏବେ ଯାହା ଜଣାପଡ଼ୁଛି, ଏହାରି ଭିତରେ ଅଭିନେତ୍ରୀ ବର୍ଷା ମିଶ୍ର ମଧ୍ୟ ଯାଇଥିଲେ ଶିବ ମନ୍ଦିରକୁ। ଶିବ ମନ୍ଦିରକୁ ଯାଉ ଯାଉ ବର୍ତ୍ତମାନ ସମୟରେ ଦେଖା ହେଇଥିଲା ଅନୁଭବ ମହାନ୍ତିଙ୍କ ସହିତ, କାହିଁକିନା ପୂର୍ବରୁ ଅଭିନେତା ଅନୁଭବ ମହାନ୍ତି ଯାଇଥିଲେ ସେହି ମନ୍ଦିରକୁ। ଆପଣମାନେ ଜାଣିଥିବେ, ଉଭୟ ବର୍ଷା ଏବଂ ଅନୁଭବ ହେଉଛନ୍ତି କଟକର ବାସିନ୍ଦା। ଉଭୟ ରହୁଛନ୍ତି କଟକରେ। ପାଖାପାଖି ରହୁଥିବାରୁ ଉଭୟ ମଧ୍ୟ ମନ୍ଦିରକୁ ଯାଇଥିଲେ ଏକା ସାଙ୍ଗରେ। ଯାହା ଜଣାପଡ଼ୁଛି, ଏକା ସାଙ୍ଗେ ନଗଲେ ମଧ୍ୟ ପରସ୍ପର ଅଲଗା ହୋଇ ଯାଇଥିଲେ ବର୍ଷା ଅନୁଭବ ମନ୍ଦିରକୁ। ହେଲେ ହଠାତ୍ ମନ୍ଦିରରେ ଦେଖା ହୋଇଥିଲା ବର୍ଷା ଅନୁଭବଙ୍କର। ତେବେ ଯାହା ଜଣାପଡ଼ୁଛି, ଉଭୟ କିଛି କଥା ହୋଇଥିବାର ଏହାକୁ ସ୍ପଷ୍ଟ କରିଛନ୍ତି ତାଙ୍କର ସମସ୍ତ ଫ୍ୟାନ୍ସ ମାନେ। ଜଣାପଡ଼ୁଛି, ତାଙ୍କର କିଛି ଦର୍ଶକମାନେ ଦେଖିଛନ୍ତି କି ବର୍ଷା ଅନୁଭବ ପୁଣି ଥରେ କଥା ହେଇଛନ୍ତି। ଯାହା ଜଣାପଡ଼ୁଛି, ଏହି ରଜରେ କୁଆଡ଼େ ଏକାଠି ହେବେ ବର୍ଷା ଅନୁଭବ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଉତ୍କଣ୍ଠା ସୃଷ୍ଟି ହୋଇଥିବାର ଜଣାପଡ଼ୁଛି। ସମସ୍ତେ କହୁଛନ୍ତି କୁଆଡ଼େ ମହାଦେବ ବର୍ଷା ଅନୁଭବକୁ ଏବେ ମିଶାଇଲେଣି। କାହିଁକି?